କରୋନାର ଦ୍ୱିତୀୟ ଲହର ଏବେ ବି ଦେଶରେ ଜାରି ରହିଛି। ସଂକ୍ରମଣ ହାର ଅନେକ ସ୍ଥାନରେ ନିୟନ୍ତ୍ରଣକୁ ଆସିପାରୁନାହିଁ। ଏପରି ସ୍ଥିତିରେ କର୍ଣ୍ଣାଟକରୁ ଆସିଛି ଏକ ଚିନ୍ତାଜନକ ରିପୋର୍ଟ। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ଗତ 5 ଦିନରେ 200ରୁ ଅଧିକ ପିଲା କରୋନାରେ ସଂକ୍ରମିତ ହୋଇଛନ୍ତି। ଆଉ ଏହି ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇପାରେ ବୋଲି କର୍ଣ୍ଣାଟକ ପ୍ରଶାସନ ଚିନ୍ତା ପ୍ରକାଶ କରିଛି।
ପିଲାଙ୍କଠାରେ ବଢୁଛି ସଂକ୍ରମଣ। 5 ଦିନରେ 250 ଆକ୍ରାନ୍ତ। କରୋନା ଭୂତାଣୁରେ ଏବେ କୁନି ପିଲାମାନେ ହେଉଛନ୍ତି ସଂକ୍ରମିତ। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ଗତ 5 ଦିନରେ ପାଖାପାଖି 250 ଜଣ ପିଲା କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ବୃହତ୍ ବେଙ୍ଗାଲୁରୁ ମହାନଗର ତରଫରୁ ଦିଆଯାଇଥିବା ଏକ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଅଗଷ୍ଟ 5ରୁ ଅଗଷ୍ଟ 10 ତାରିଖ ମଧ୍ୟରେ ରାଜଧାନୀ ବେଙ୍ଗାଲୁରୁରେ 19 ବର୍ଷରୁ କମ୍ ବୟସର 250 ଜଣ ପିଲା ସଂକ୍ରମିତ ହୋଇଛନ୍ତି। ବୃହତ୍ ବେଙ୍ଗାଲୁରୁ ମହାନଗରର ରିପୋର୍ଟ ଅନୁସାରେ ଅଗଷ୍ଟ 10 ତାରିଖରେ 0ରୁ 9 ବର୍ଷ ବୟସ ମଧ୍ୟରେ 18ଟି କେସ୍, 10ରୁ 19 ବର୍ଷ ବୟସ ମଧ୍ୟରେ 27ଟି କେସ୍। ଅଗଷ୍ଟ 9 ତାରିଖରେ 0ରୁ 9 ବର୍ଷ ବୟସ ମଧ୍ୟରେ 18ଟି କେସ୍, 10ରୁ 19 ବର୍ଷ ବୟସ ମଧ୍ୟରେ 24ଟି କେସ୍। ଅଗଷ୍ଟ 8 ତାରିଖରେ 0ରୁ 9 ବର୍ଷ ବୟସ ମଧ୍ୟରେ 13ଟି କେସ୍, 10ରୁ 19 ବର୍ଷ ବୟସ ମଧ୍ୟରେ 25ଟି କେସ୍। ଅଗଷ୍ଟ 6 ତାରିଖରେ 0ରୁ 9 ବର୍ଷ ବୟସ ମଧ୍ୟରେ 32ଟି କେସ୍, 10ରୁ 19 ବର୍ଷ ବୟସ ମଧ୍ୟରେ 34ଟି କେସ୍। ଅଗଷ୍ଟ 5 ତାରିଖରେ 0ରୁ 9 ବର୍ଷ ବୟସ ମଧ୍ୟରେ 21ଟି କେସ୍, 10ରୁ 19 ବର୍ଷ ବୟସ ମଧ୍ୟରେ 38ଟି କେସ୍ ଆସିଛି।
ବେଙ୍ଗାଲୁରୁରେ ହଠାତ୍ ଜୁଲାଇ ମାସରେ ପିଲାଙ୍କଠାରେ କରୋନା ଭୂତାଣୁ ଅଧିକ ଦେଖିବାକୁ ମିଳୁଛି। ତେବେ ଏଭଳି ସ୍ଥିତି ଜୁଲାଇ ମାସର ଶେଷ ଆଡ଼କୁ ଦେଖିବାକୁ ମିଳିଥିଲା। ଜୁଲାଇ ମାସର ଶେଷ ସପ୍ତାହରେ ପ୍ରତ୍ୟେକ ଦିନ ପ୍ରାୟ 50ରୁ ଅଧିକ ଶିଶୁ କରୋନା ଭୂତାଣୁରେ ସଂକ୍ରମିତ ହେଉଥିଲେ।
ବାଙ୍ଗାଲୋରରେ କୋଭିଡ-19 ସଂକ୍ରମଣର ଏଭଳି ତଥ୍ୟ ଏପରି ସମୟରେ ଆସିଛି, ଯେତେବେଳେ ପଡ଼ୋଶୀ ରାଜ୍ୟ କେରଳରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଉ ପିଲାଙ୍କ କ୍ଷେତ୍ରରେ ସଂକ୍ରମଣର ବୃଦ୍ଧି ଦେଖି ଏହା ତୃତୀୟ ଲହରର ଆଗମନ ବୋଲି ବିଶେଷଜ୍ଞମାନେ ଚିନ୍ତା ପ୍ରକାଶ କରିଛନ୍ତି। Bureau report, Kanak news.